ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଆଉ ମୁଁ ଭଲ ଅଛି। ମୋ ଫ୍ୟାମିଲିରେ ସମସ୍ତେ ଭଲରେ ଅଛନ୍ତି। କୃପା ଭଗବାନଙ୍କର କି ଆମେ ସମସ୍ତେ ଭଲ ଅଛୁ। ଆଶା ଆପଣମାନେ ବି ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, ଏବେ ଚାଲିଛି ମାର୍ଗଶିର ମାସ। ଆଉ ମାର୍ଗଶିର ମାସର ଗୁରୁବାର ପାଇଁ ଆମର ପ୍ରିପାରେସନ୍ ଆଗରୁ ହିଁ କରାହୁଏ ଓଡ଼ିଆ ଘରମାନଙ୍କରେ। ତ ଧାନ ଚାଉଳ ଯେମିତି ପୂଜା ହୁଏ ସମସ୍ତଙ୍କର, ସେଭଳି ଭାବରେ ସମସ୍ତଙ୍କୁ ରେଡ଼ି କରିବାକୁ ସବୁ ପଡ଼େ। ଆଉ ତ ଚାଲନ୍ତୁ, ଆମର ଆଜି ମୁଁ ଆଜି ଗୋଟେ ଧାନ ମେଣ୍ଟା ଆମର ଗୁରୁବାର ପୂଜା ପାଇଁ, ଲାଷ୍ଟ ମାଣବସା ଗୁରୁବାର ପାଇଁ ଆମର ପୂଜା ହେବ, କରାହେବ ଯେଉଁ ଧାନ ମେଣ୍ଟିଟା। ଆଉ ମୁଁ ତ କରିବି, ଭାବିଲି ଆପଣମାନଙ୍କ ସାଙ୍ଗରେ ବି ତାକୁ ସେୟାର କରିଦେବି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଭଲ ଲାଗିଲେ ନିହାତି ଭାବରେ ଲାଇକ୍ ଆଉ ସେୟାର କରନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ଆମର ଧାନ ମେଣ୍ଟି। ତ ସମସ୍ତେ ପ୍ରାୟ ଜାଣିଥିବେ, କିନ୍ତୁ ମୁଁ ତ ଏମିତିରେ ବି ମୁଁ କରିବି, ଭାବିଲି ଟିକେ ଭିଡ଼ିଓଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଯଦି ଭଲ ଲାଗିବ, ନିହାତି ଭାବରେ କମେଣ୍ଟ କରିବେ ସାଙ୍ଗମାନେ। ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ହଁ, ତ ଆକୁ ଆମେ ସାଙ୍ଗମାନେ ବେଣେଇବା। ଯୋଡ଼େ ଯୋଡ଼େ ମିଶେଇ ମିଶେଇକିରି ବେଣେଇ ଦେବା। ସାଙ୍ଗମାନେ, ଏମିତି ପୁରା ଲମ୍ବାକିରି ଆମେ ବେଣେଇ ଦେବା। ଦେଖନ୍ତୁ ତ, ଦେଖନ୍ତୁ, ମୁଁ ଏବେ ବେଣିକିରି ଆପଣମାନଙ୍କୁ ଦେଖାଉଛି। ପୁରା ସବୁ ଯାକ ବେଣି ସାରିଲେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଉଛି ଏଇଟା। ମଝିରେ ଟିକେ କାଟିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ପୁରା ଏମିତି ମେଣ୍ଟେଇ ଦେଇଛି ମୁଁ ପୁରା ଲମ୍ବାରେ। ଏଇଟା ଏମିତି ଦୁଆର ବନ୍ଧରେ ଲଗେଇଲେ ବି ହେବ, ଯେଉଁମାନେ ଲଗେଇବେ। ଆଉ ଗୋଟେ ମେଣ୍ଟି କରିବାକୁ ଆକୁ ଘୁରେଇବାକୁ ପଡ଼ିବ। ତ ଦେଖନ୍ତୁ, ମୋର ଏବେ ମେଣ୍ଟେ ପୁରା ସରିଯାଇଛି। ଆକୁ ମୁଁ ଲାଷ୍ଟକୁ ପୁରା ମେଣ୍ଟି ଦେବି ମୁଁ, ଯେତିକି ଅଛି ବଳକା ଏବେ କଟେଇଦେବା। ତ ହେଇଗଲା ଟିକେ ତାର ନାଡ଼ିଟା ତିଆରି କଲେ ଆମେ।
କହିବେ। ଆଉ ଯଦି କିଏ ଆଉ କେଉଁ ଟାଇପ୍ର ଧାନ ମେଣ୍ଟା ତିଆରି କରୁଛନ୍ତି, ତାହେଲେ ମୋତେ କମେଣ୍ଟରେ କହିବେ। ଆଉ କେମିତି ଲାଗିଲା ନିହାତି ଜଣାଇବେ।